Hey guys, Competitive 24x7ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ କିଛି ଟୋକିଓ ଅଲିମ୍ପିକ୍ ବିଷୟରେ କିଛି କୋଶ୍ଚିନ୍ ଡିସ୍କସ୍ କରିଥିଲି, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଆମର RI exam ପାଇଁ। ଠିକ୍ ଅଛି, ତ ଆଶା କରୁଛି ସେଇ ଭିଡ଼ିଓଟିକୁ ଆପଣମାନେ ଦେଖିଥିବେ, ଆଉ ଯଦି ନ ଦେଖିଥିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଆଜି ଏହି ଭିଡ଼ିଓରେ ଆମେ କିଛି ମ୍ୟାଥମେଟିକ୍ସ କୋଶ୍ଚିନ୍ ଡିସ୍କସ୍ କରିବା, ଆରିଥମେଟିକ୍, ଠିକ୍ ଅଛି, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ ଆମ RI exam ପାଇଁ। 29 ତାରିଖରେ ଆମର RI exam ଅଛି, ସମସ୍ତେ ଜାଣିଥିବେ। ତ ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହାର କିଛି ସର୍ଟକଟ୍ ଟ୍ରିକ୍ ମୁଁ ଆଜି କହିବି, ଯେଉଁଗୁଡ଼ାକି ଆପଣମାନେ ବହୁତ କମ୍ ସମୟରେ 5 ସେକେଣ୍ଡରେ ଏହାର ଆନ୍ସର୍ ଆପଣମାନେ ବାହାର କରିପାରିବେ। ଠିକ୍ ଅଛି, ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଟ୍ରିକି ବା ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ମୁଁ ଆଗରୁ ମଧ୍ୟ କହିଥିଲି, ଏବେ ବି ମଧ୍ୟ କହୁଛି, ଆପଣମାନେ ଭିଉଅର୍ସ ଏବଂ ସବସ୍କ୍ରାଇବରକୁ ମାଇଣ୍ଡରୁ ବାହାର କରିଦିଅନ୍ତୁ ଏବଂ ଆକ୍ଚୁଆଲି କୋଶ୍ଚିନ୍ ଗୁଡ଼ିକ କ'ଣ ଦିଆଯାଇଛି, କଣ୍ଟେଣ୍ଟ କ'ଣ ଦିଆଯାଇଛି, ତାକୁ ଦେଖନ୍ତୁ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣ ଯଦି ଭିଡ଼ିଓଟିକୁ ମଝିରୁ ସ୍କିପ୍ କରିଦେଉଛନ୍ତି, ତ ହୁଏତ ଆପଣ କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ହରାଇ ପାରନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଏକ୍ଜାମ୍ରେ ବହୁତ ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏଥିରେ ମୁଁ କିଛି ସିଲେକ୍ଟେଡ଼ କୋଶ୍ଚିନ୍ କହିବି, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଇଛି। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ଆମେ ତାକୁ କେମିତି ସର୍ଟକଟ୍ ଟ୍ରିକ୍ରେ ସଲ୍ଭ କରିପାରିବା। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦିଆଯାଇଛି ଆଜିର। ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, if x plus 1 is the HCF of b x square plus ax plus c, then the value of c is। ଏଠାରେ କୁହାଯାଇଛି x plus 1ଟା HCF ହେଉଛି b x square plus x plus c ର HCF। ତ ଆପଣମାନେ ଜାଣିପାରୁଥିବେ ଯେ ଯଦି ଗୋଟାଏ ସଂଖ୍ୟାର ମାନେ HCF ଦିଆହେଇଛି, ତେବେ ଏହି ସଂଖ୍ୟାଟା ଏଇ ସଂଖ୍ୟା, ସରି, ଏଇ ସଂଖ୍ୟାଟା ଏଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। X plus 1, b x square plus x plus ସିଟା X plus 1 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, ତ ଏମିତି କୋଶ୍ଚିନ୍ ଯଦି ଆମକୁ ଦିଆହେଇଥିବ ପରୀକ୍ଷାରେ, ତ ଆମେ ସିମ୍ପଲି କିଛି କରିବାର ନାହିଁ, ବହୁତ ଇଜି କୋଶ୍ଚିନ୍, କିଛି ଟେନସନ୍ ନେବାର ନାହିଁ। ଆମେ କ'ଣ କରିବା? ଏକ୍ସ ଜାଗାରେ -1 ପ୍ରୁଭ୍ କରିଦେବା। ଠିକ୍ ଅଛି, ସିମ୍ପଲି ଏକ୍ସ ଜାଗାରେ -1 ପ୍ରୁଭ୍ କରିଦେଇ ଇକ୍ୱାଲ୍ ଟୁ ୟାକୁ ଇକ୍ୱାଲ୍ ଟୁ 0 କରିଦେବା। ତ ଦେଖିବା, b x square plus a x plus c equal to 0 ହେଇଯିବ। ତ ଏକ୍ସ ଜାଗାରେ ଯଦି ଆମେ -1 ପ୍ରୁଭ୍ କରିଦେବା, ଆମର କ'ଣ ହେଇଯିବ? ବି ମାଇନସ୍ ୱାନ୍ର square plus a minus 1 plus c equal to 0 ହେଇଯିବ। ଇମ୍ପ୍ଲାଇଜ୍ that ଆମେ କ'ଣ କରିବା? ମାଇନସ୍ ୱାନ୍ର ସ୍କୋୟାର ଯେ ୱାନ୍ ହେଇଯିବ, ତ ହେଇଯିବ ବି ମାଇନସ୍ ହେଇଯିବ, ଏ ଇଣ୍ଟୁ ମାଇନସ୍ ୱାନ୍ ଯେ ମାଇନସ୍ ଏ ହେଇଯିବ, minus a plus c equal to 0 ହେଇଯିବ। ତ ଏମିତି ଦେଖିଲେ ଆମର a plus c equal to 0 ହେଇଯିବ, sorry, a plus c, b equal to ହେଇଯିବ ଏ ପ୍ଲସ୍ ସି। ଠିକ୍ ଅଛି, ବି ହେଇଯିବ ଏ ପ୍ଲସ୍ ସି। ଆଉ ଥରେ କରିଦେଉଛି, ଆମର ଥିଲା କେତେ? B minus a plus c equal to 0 implies that b କେତେ ହେଇଯିବ ଆମର? A plus c implies that ଆମର ସି କେତେ ହେଇଯିବ? ଏ ମାଇନସ୍ ବି। ତ ଆମର ସି ହେଇଯିବ ଏ ମାଇନସ୍ ବି। ତ କୋଶ୍ଚିନ୍ଟି ଆପଣ ବହୁତ ଭଲ ଭାବରେ ବୁଝି ଯାଇଥିବେ ମୁଁ ଆଶା କରୁଛି। ଯଦି କିଛି ଡାଉଟ୍ ରହିଯାଉଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତ ମୁଁ ତା ସଲ୍ୟୁସନ୍ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, କୋଶ୍ଚିନ୍ ଗୁଡ଼ିକ ଯଦି ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କ ସହ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କର ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ତ ଆଶା କରୁଛି ଏ କୋଶ୍ଚିନ୍ଟା ଆପଣମାନେ ବହୁତ ଭଲ ଭାବରେ ବୁଝି ଯାଇଥିବେ। ଠିକ୍ ଅଛି, ଦେନ୍ ଦେଖିବା ଆଜିର ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, 2 to the power x plus 2 to the power x plus 1 equal to 48, then find the value of x to the power x। ତ ଫାଷ୍ଟ ଆମେ କ'ଣ କରିବା? X ର ଭ୍ୟାଲୁ ବାହାର କରିବା। ତ ଏମିତି ଆମେ ଯଦି ଲଙ୍ଗ୍ ପ୍ରୋସେସ୍ରେ ସଲ୍ଭ କରିବା, ତ ହୁଏତ ଆମକୁ ବହୁତ ଟାଇମ୍ ନେଇଯାଇପାରନ୍ତି ଏବଂ ଏକ୍ଜାମ୍ରେ ଆମେ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବା ନାହିଁ। ତ ଆମେ ସେମିତି କରିବା ନାହିଁ, ସର୍ଟକଟ୍ ଟ୍ରିକ୍ ଆପ୍ଲାଏ କରିବା। ତ ଫାଷ୍ଟ ଆମେ କ'ଣ କରିବା? 48ର ଫ୍ୟାକ୍ଟରାଇଜ୍ କରିଦେବା। 48 ଫାଷ୍ଟ ଦୁଇରେ କରିଲେ ଦୁଇ ଦୁଣେ ଚାରି, ଦୁଇ ଚାରି ଆଠ। ଏଗେନ୍ ଦୁଇରେ କଲେ ଦୁଇ ଏକ ଦୁଇ, ଦୁଇ ଦୁଣେ ଚାରି। ଏଗେନ୍ ଦୁଇରେ କଲେ ଦୁଇ ତିନି, ସରି, ଦୁଇ ଛଅ 12। ଏଗେନ୍ ଦୁଇରେ କଲେ ଦୁଇ ତିନି ଛଅ। ଠିକ୍ ଅଛି, ତିନି ଛଅ କେତେ ହେଇଯିବ? ଏକ ଦୁଇ ତିନି ଚାରି, 2 to the 4 into 3। ଠିକ୍ ଅଛି, ତ ଆମର ହେଇଯିବ କେତେ?
2 to the power x plus 2 to the power x plus 1 equal to କେତେ ହେଇଯିବ? 2 to the power 6 into 3 ହେଇଯିବ ଆମର ଏତିକି। ଏଗେନ୍ ଆମେ କ'ଣ କରିବା? ଏଥିରୁ ଯଦି 2 to the power x ଆମେ କମନ୍ ନେଇଯିବା, 2 to the power x ଯଦି କମନ୍ ନେଇଯିବା, ଆମର କେତେ ହେଇଯିବ? ଏଠି ହେଇଯିବ 1 ପ୍ଲସ୍ 2 ହେଇଯିବ। 2 to the power x plus 1କୁ ଆମେ ଏମିତି ବି ଲେଖିପାରିବା ନା ନାହିଁ? 2 to the power x into 2 ଲେଖିପାରିବା, ଠିକ୍ ଅଛି। 2 to the power x plus 1। ତ ଏହି ହିସାବରେ ଆମେ 2 to the power x common ନେଇଯାଇଛୁ, ଏଠି 1 ରହିଯାଇଛି, ଏଠି ଖାଲି 2ଟା ରହିଯାଇଛି, equal to 2 3 to the power 6 into 3। ବର୍ତ୍ତମାନ କ'ଣ କରିବା? 1 plus 2 equal to 3 ହେଇଯିବ, ଠିକ୍ ଅଛି। ତ ଆମେ କ'ଣ ପାଇଗଲୁ? 2 to the power x into 3 equal to 2 to the power 6 into 3। ତ 3 3 କଟିଯିବ, ଆମର କେତେ ହେଇଯିବ? 2 to the power x equal to 2 to the power 6। ଯଦି ଆଧାର ସେମ୍ ଅଛି, ତ ଘାତଟା ବି ଆମର ସେମ୍ ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇଗଲୁ, ଏକ୍ସ ଇକ୍ୱାଲ୍ ଟୁ ଆମର ହେଇଯିବ 6। Then x to the power x ଆମର କେତେ ହେଇଯିବ? 6 to the power 6, 6 to the power 6, 6 to the power 6 ଯେ କେତେ ହେବ? 2 2 ଯା 4, sorry, 6 to the power 6। ତ 6 to the power 6 ଆମର ଯାହା ଆନ୍ସର୍ ହେଇଯିବ, ଏଇଟା ହେଇଯିବ ଏହାର କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଆଶା କରୁଛି ଏଇ କୋଶ୍ଚିନ୍ଟି ବି ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ତ ଏହାର ଆନ୍ସର୍ଟା କ'ଣ ହେବ, ନିଶ୍ଚିତ ଆପଣ ସଲ୍ଭ କରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି। ତ ଆଶା କରୁଛି ଏ କୋଶ୍ଚିନ୍ଟା ବି ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। ତ କୋଶ୍ଚିନ୍ ଗୁଡ଼ିକ ଯଦି ପସନ୍ଦ ଆସୁଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ସପୋଜ୍ ଆମ କୋଶ୍ଚିନ୍ ଏମିତି ଦିଆହେଇଥିବ, ରୁଟ୍ ଓଭର୍ ଅଫ୍ 12 ବା ସମଥିଙ୍ଗ ଯାହା ବି ଦିଆହେଇଥିବ ଅପ୍ ଟୁ ଇନଫିନିଟ୍ ପର୍ଯ୍ୟନ୍ତ, ତ ଆମକୁ କିଛି କରିବାର ନାହିଁ, ଏଠି କିଛି ସଲ୍ଭ କରିବାର ନାହିଁ। ଡାଇରେକ୍ଟ ଆମେ ଆନ୍ସର୍ ଚୁଜ୍ କରିଦେବା 12। ଆମର ଆନ୍ସର୍ ହେଇଯିବ 12। ଯାହା ଦିଆହେଇଥିବ ଭିତରେ, ତ ଆମର ଆନ୍ସର୍ ହେଇଯିବ ସେଇଟା, ଠିକ୍ ଅଛି। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଯଦି ଆମର ଇନଫିନିଟ୍ ପର୍ଯ୍ୟନ୍ତ ଏତିକି ଦିଆହେଇଥିବ, ତ ଆମେ ସେଇ ଜାଗାରେ କ'ଣ କରିବା? ଡାଇରେକ୍ଟ ଏଠାରେ କେତେଟା ଫ୍ୟାକ୍ଟରାଇଜ୍ ଅଛି? ଏକ, ଦୁଇ, ତିନିଟା ଅଛି। ସିମ୍ପଲି 12 ଲେଖିଦେବା, 2 to the power 3 କରିଦେବା by 2 to the power 3 minus 1, ଠିକ୍ ଅଛି। ଏର ଆନ୍ସର୍ ହେଇଯିବ। ସପୋଜ୍ ଏମିତି ଦିଆହେଇଥିବ x root over of x root over of x, ତ ତିନିଟା ଦିଆହେଇଛି, ଠିକ୍ ଅଛି। ତ ଆମେ ଡାଇରେକ୍ଟ ଏକ୍ସ ଲେଖିଦେବା। ଲେଖିକି ଟୁ ଟୁ the power କେତେ? ଏକ, ଦୁଇ, ତିନିଟା ଅଛି, ଥ୍ରୀ ଉପରେ ହେଇଯିବ 2 to the power 3 minus 1, ଠିକ୍ ଅଛି। ବା ଏନ୍ ପର୍ଯ୍ୟନ୍ତ ଯଦି ଦିଆହେଇଥିବ ଜେନେରାଲ୍ ଫର୍ମୁଲା ଅନୁଯାୟୀ, ତ ହେଇଯିବ କେତେ? X to the power 2 to the power n minus 1 divided 2 to the power n, ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଯଦି ଆମର ଦିଆହେଇଥିବ ଏକ୍ସ ବା ସପୋଜ୍ ମନେକର 12 ଦିଆହେଇଛି, ପ୍ଲସ୍ 12 ପ୍ଲସ୍ 12 ପ୍ଲସ୍ ଏମିତି ଇନଫିନିଟ୍ ପର୍ଯ୍ୟନ୍ତ ଦିଆହେଇଛି, ତ ଆମେ ସିମ୍ପଲି 12କୁ ଏମିତି ଦୁଇଟା ଫ୍ୟାକ୍ଟରାଇଜ୍ କରିବା ଯେଉଁଟାକି ଗୋଟିଏ ଆଉ ଗୋଟାଠାରୁ ଏକ ଅଧିକ ହେବ। ତ ତିନି ଆଉ ଚାରି ହେବ, ତିନି ଇଣ୍ଟୁ ଚାରି ଆମର ହେଇଯିବ 12, ଠିକ୍ ଅଛି। ଯଦି ପ୍ଲସ୍ ଦିଆହେଇଥିବ, ତ ଆମର ବଡ଼ ସଂଖ୍ୟାଟା ହେଇଯିବ ଆନ୍ସର୍। ଯଦି ମାଇନସ୍ ଦିଆହେଇଥିବ, ତ ଆମର ଛୋଟ ସଂଖ୍ୟାଟା ହେଇଯିବ ଆନ୍ସର୍, ଠିକ୍ ଅଛି। କ୍ଲିଅର୍? ତ ଆଶା କରୁଛି ଏ କୋଶ୍ଚିନ୍ଟା ବି ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ମୁଁ ଏ ଗୋଟାଏ କୋଶ୍ଚିନ୍ରେ ତିନିଟି କୋଶ୍ଚିନ୍ ଡିସ୍କସ୍ କରିଛି। ତ ଏଇସବୁ ଭିଡ଼ିଓ ମୋ ପୂର୍ବ ଭିଡ଼ିଓରେ ସବୁ ଅଛି, ଏସବୁ କୋଶ୍ଚିନ୍ ଡିସ୍କସ୍ ହେଇଛି। ତ ଆପଣ ଯଦି ଦେଖିଥିବେ ତ ଭଲ କଥା, ଆପଣ ଜାଣିଯାଇଥିବେ। ଯଦି ନ ଦେଖିଥିବେ, ତ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଏଇଟା ଆମର 17 ନମ୍ବର ଭିଡ଼ିଓ। ଆହୁରି 16ଟା ଭିଡ଼ିଓ ଆର୍ ଏକ୍ଜାମ୍ ପାଇଁ ମୋ ଚ୍ୟାନେଲରେ ଅଛି, ତ ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। I button ଏବଂ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଆଶା କରୁଛି ଏ କୋଶ୍ଚିନ୍ଟା ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, a batsman has a certain average of run for 12 innings. 12ଟି ଇନିଂସରେ କିଛି ଗୋଟେ ଆଭରେଜ୍ ରନ୍ ସେ ସ୍କୋର କରିଥିଲେ। ଇନ୍ the 13th inning, ମାନେ 13 ନମ୍ବର ଇନିଂରେ he score 96 run. ସେ 96 ରନ୍, 13 ନମ୍ବର ଇନିଂସରେ ସେ 96 ରନ୍ ସ୍କୋର କରିଛି, thereby increasing his average by 5. ଏବଂ ଯେତେବେଳେ ସେ 13 ନମ୍ବର ଇନିଂସରେ 96 mark, sorry, run score କରିଛି, ତାପରେ ତା'ର ଆଭରେଜ୍ ରନ୍ 5 ଅଧିକ ହେଇଯାଇଛି। ତେବେ 13 ନମ୍ବର ଇନିଂସରେ, 13ଟି ଇନିଂସରେ ଆମର ଆଭରେଜ୍ ରନ୍ କେତେ? ତ ଫାଷ୍ଟ ଯଦି ସେ 12ଟା ଇନିଂସରେ ଆଭରେଜ୍ କିଛି ରନ୍ ସ୍କୋର କରୁଛି, ମନେକର 12ଟି ଇନିଂସରେ ସେ X run, average X run ସେ ସ୍କୋର କରିଛି, ତ 12ଟା ଇନିଂସରେ ଆମେ ସେ କେତେ ରନ୍ ମାନେ ସ୍କୋର କରିବ? 12 ଏକ୍ସ। ପ୍ରଶ୍ନ ଅନୁସାରେ ସେ 96 13 ନମ୍ବରରେ ସ୍କୋର କରିଛି 96, ତ 96 ପ୍ଲସ୍ କରିଦେବା, ଠିକ୍ ଅଛି। ବର୍ତ୍ତମାନ ଆଭରେଜ୍ କ'ଣ କହିଛି? 5 ଅଧିକ ହେଇଯାଇଛି। ତ ଏଇଟା 13ଟା, ଟୋଟାଲ୍ 13ଟା ଇନିଂସର ରନ୍ ଆମେ ପାଇଗଲୁ 12 ଏକ୍ସ ପ୍ଲସ୍ 96। ତ ଆଭରେଜ୍ ବାହାର କରିବା ପାଇଁ 13 ହରିବା। 13 ହରିଲେ ଆମର ଆଭରେଜ୍ କେତେ ଥିଲା? ଏକ୍ସ ଏବଂ 5 ବଢ଼ିଯାଇଛି। ଠିକ୍ ଅଛି, ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଆମର କେତେ ହେଇଯିବ? ତଳେ କିଛି ନାହିଁ ମାନେ 1 ଅଛି। 12 x plus 96 equal to କେତେ ହେଇଯିବ? 13 ଏକ୍ସ ପ୍ଲସ୍ 65। 13 ପଞ୍ଚା 65, ତ 65। 12 x plus 96 equal to 13 x plus 65। 12 x plus 96 equal to 13 x plus 65। ତାକୁ ଯଦି ସଲ୍ଭ କରିଦେବା, କ'ଣ ପାଇଯିବ ଆନ୍ସର୍? 12 ଏକ୍ସଟାକୁ ଯଦି ଆମେ ଏପଟକୁ ନେଇ ପଳେଇ ଆସିବା, 65ଟାକୁ ଏପଟକୁ ନେଇ ପଳେଇ ଆସିବା, ତ ଆମର ଏକ୍ସ ହେଇଯିବ। ଏକ୍ସ କେତେ ଆନ୍ସର୍ ହେଇଯିବ? 65 ଆଣିଲେ 1 3 31 ହେଇଯିବ ଏକ୍ସ ଆମର। ତ ତା'ର ଆଭରେଜ୍ 13ଟା ଇନିଂସରେ ଯେଉଁ 13ଟା ମ୍ୟାଚ୍ ସେ ଖେଳିଛି, ତାହେଲେ ଆମର ଆଭରେଜ୍ ରନ୍ ହେଇଯିବ 13 ପ୍ଲସ୍ 5, ସରି, 36। 31 ପ୍ଲସ୍ 5 ଇକ୍ୱାଲ୍ ହେଇଯିବ 36। 36 ରନ୍ ତା'ର ହେଇଯିବ। ଆମେ ପାଇଯାଇଥିଲୁ ଏକ୍ସ ଆମର ଫାଷ୍ଟ ଆଭରେଜ୍ ଥିଲା 12ଟା ମ୍ୟାଚ୍ର, ତେବେ 5 ଅଧିକ ହେଇଯିବ, ତ ତା'ର ହେଇଯିବ 36। 36 ରନ୍ ସେ ସ୍କୋର୍ କରୁଛି ଆଭରେଜ୍। ମୁଁ ଆଉ ଥରେ କହିଦେଉଛି। ମନେକର 12ଟା ଇନିଂସର ଆଭରେଜ୍ ରନ୍ ହେଉଛି ଏକ୍ସ, ତ 12ଟା ଇନିଂସର ରନ୍, ଟୋଟାଲ୍ ରନ୍ କେତେ ହେଇଯିବ? 12 ଏକ୍ସ ପ୍ଲସ୍ ଆଉ ଗୋଟେ ମ୍ୟାଚ୍ ଖେଳିଛି 13ରେ, 13 ନମ୍ବର ଇନିଂସ 96 ରନ୍ କରିଛି, ତ ତାର ଆଭରେଜ୍ କେତେ ହେଇଯିବ? ବାଇ 13 କରିଦେବା, ଇକ୍ୱାଲ୍ ଟୁ କେତେ ହେଇଯିବ? 5 ଅଧିକ ହେଇଯିବ। 12ଟା ଇନିଂସରେ ଯାହା ରନ୍ ହେଇଥିଲା ତାର ଆଭରେଜ୍ରୁ 5 ଅଧିକ ହେଇଯିବ, ଏକ୍ସ ପ୍ଲସ୍ 5। ବର୍ତ୍ତମାନ ଏକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଆମେ କେତେ ପାଇଯିବ? 12 x plus 96 equal to ହେଇଯିବ 13 x plus 65। Implies ଦେଖ, ସଲ୍ଭ କରିଦେଲେ ଆମର ଏକ୍ସ ପାଇଯିବ 31। ତ 12ଟା ମ୍ୟାଚ୍ର ଆମର 31 ଆଭରେଜ୍ ରନ୍ ଥିଲା ଏବଂ 13 ନମ୍ବର ଇନିଂସ ଯେତେବେଳେ ସେ ଖେଳିଲେ, ତା'ର ଆଭରେଜ୍ ରନ୍ 5 ଅଧିକ ହେଇଯିବ। ତ ଆମେ ଏଥିରେ 5 ଆଡ଼୍ କରିଦେବା, ତ ଆମର ଆନ୍ସର୍ ହେଇଯିବ 36। ତ ଆଶା କରୁଛି ଏଇ କୋଶ୍ଚିନ୍ଟା ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ, କେତେ ସହଜରେ, କେତେ ସର୍ଟକଟ୍ ଟ୍ରିକ୍ରେ ବା ବହୁତ କମ୍ ସମୟରେ ଆମେ ଏହାର ଆନ୍ସର୍ ବାହାର କରିପାରୁଛୁ। ତ ଏମିତି କୋଶ୍ଚିନ୍ ଆସିଲେ ଆମେ ଜମାରୁ କନଫ୍ୟୁଜ୍ ହେବା ନାହିଁ, ବହୁତ ସହଜରେ ଆମେ କରିପାରିବା। ଠିକ୍ ଅଛି, ତ ଆଶା କରୁଛି ଏଇ କୋଶ୍ଚିନ୍ଟା ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ତ ଯଦି ଭିଡ଼ିଓଟି ପସନ୍ଦ ଆସୁଛି ବା କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଭଲ ଭାବରେ ବୁଝି ଯାଉଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗପିଲାକୁ ସେୟାର କରିଦିଅନ୍ତୁ। ଏବଂ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆପଣ ସବସ୍କ୍ରାଇବ୍ କରିଛନ୍ତି, ତଥାପି ଯଦି ଆପଣମାନଙ୍କୁ ନୋଟିଫିକେସନ୍ ମିଳୁନାହିଁ, ତ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ନେଇ ଆସିଥାଏ, ଯାହା ନୋଟିଫିକେସନ୍ ଯେମିତି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଟିକେ ବଡ଼ ଦିଆଯାଇଛି, କିନ୍ତୁ ଆମ ଏଥିରେ କିଛି କନଫ୍ୟୁଜ୍ ହେବାର ନାହିଁ। ଆମେ ୟାକୁ ବି ବହୁତ ବହୁତ ମାନେ ଭଲ ତରିକାରେ ଆମେ ଏହାର ଆନ୍ସର୍ ବାହାର କରିବା, ମାନେ ବହୁତ କମ୍ ସମୟରେ ଏହାର ଆନ୍ସର୍ ବାହାର କରିବା। ତ କ'ଣ କୁହାଯାଇଛି ସେ କ୍ୱେଶ୍ଚିନ୍ରେ? There are two examination hall, ଦୁଇଟା ଏକ୍ଜାମିନେସନ୍ ହଲ୍ ଅଛି, ପି ଆଉ କ୍ୟୁ। ସପୋଜ ଏଇଟା ପି, ଏଇଟା ଅଛି କ୍ୟୁ। ଠିକ୍ ଅଛି, ପି ଆଉ କ୍ୟୁ ଦୁଇଟା ଏକ୍ଜାମିନେସନ୍ ହଲ୍ ଅଛି। If 10 student shift from P to Q, suppose ଏ ଜାଗାରେ ଅଛି ଏକ୍ସ, ଏ ଜାଗାରେ ଅଛି ୱାଇ, ତ ଏଇ ଦିଗରୁ 10ଟା ଷ୍ଟୁଡେଣ୍ଟ ଏପଟକୁ ପଳେଇ ଆସିବ। ଆଉ 10 student shift from P to Q, ପିରୁ କ୍ୟୁକୁ ଆସିବ, then the number of students will be equal in both the examination hall. ତେବେ ଦୁଇଟା ସେମ୍ ହେଇଯିବ, 10ଟା ଏପଟ ପଳେଇ ଆସିବ, ସେମ୍ ହେଇଯିବ। ତାପରେ କ'ଣ ଅଛି? If 20 student shift from Q to P, then the students of P would be double. ପିର ଯେତିକି ଷ୍ଟୁଡେଣ୍ଟ ଅଛି ଡବଲ୍ ହେଇଯିବ, ଟୁ ଷ୍ଟୁଡେଣ୍ଟ ଅଫ୍ କ୍ୟୁ ଠାରୁ ଡବଲ୍ ହେଇଯିବ। Then the number of student would be in P and Q respectively. ତ ସିମ୍ପଲି କିଛି କରିବାର ନାହିଁ। ତ ଆମର ଏକ୍ସ ଥିଲା ପିରେ ଏବଂ ୱାଇ ଥିଲା କ୍ୟୁରେ। ତ କ'ଣ କୁହାଯାଇଛି? ପିରୁ ଯଦି 10 କାଢ଼ି ନେବା, ପି ଏକ୍ସ ମାଇନସ୍ 10 ସମାନ ହେଇଯିବ ଏକ୍ସ ୱାଇ ପ୍ଲସ୍ 10 ସାଙ୍ଗରେ। ତାକୁ ସଲ୍ଭ କରିଦେଲେ କେତେ ହେଇଯିବ? ୱାଇଟାକୁ ଏପଟେ ନେଇ ପଳେଇ ଆସିବା, 10ଟାକୁ ଏପଟେ ନେଇ ପଳେଇ ଆସିବା, ତ x plus y equal to ଆମର 20 ପାଇଗଲୁ ଗୋଟେ ଇକ୍ୱେସନ୍। ଠିକ୍ ଅଛି, ଏଇଟା ଆମର ଇକ୍ୱେସନ୍ 1। ଦେନ୍ କ'ଣ କୁହାଯାଇଛି? 20 ଷ୍ଟୁଡେଣ୍ଟ କ୍ୟୁରୁ କାଢ଼ି ନେବା, ନେଇ ପିରେ ଆମେ ଆଡ଼୍ କରିବା, ତ ପିଟା କ୍ୟୁର ଦୁଇ ଗୁଣ ହେଇଯିବ। ତ ଫାଷ୍ଟ କାଢ଼ି ନେବା, ତ ଏକ୍ସ ପ୍ଲସ୍ 20 ମିଶିବ ଏଥିରୁ ସମାନ ୱାଇ ମାଇନସ୍ 20 ହେଇଯିବ। ଏତିକି ହେଲେ ଆମର କେତେ ହେଇଯିବ? ଏକ୍ସଟା ପିଟା କ୍ୟୁର ଦୁଇ ଗୁଣ ହେଇଯିବ। ତ ଏଇଟା ଆମର କ୍ୟୁ ଅଛି, ତ କ୍ୟୁର ଦୁଇ ଗୁଣ ହେଇଯିବ, ଏତିକି ହେଇଯିବ। ତ ୟାକୁ ଆମେ ସଲ୍ଭ ଯଦି କରିବା, କେତେ ପାଇବା ଆମେ? ତେବେ x plus 20 equal to 2 y minus 40। ତ ୟାକୁ ସଲ୍ଭ କରିଦେବା, ତ ଏକ୍ସ ହେଇଯିବ କେତେ? ଏଇଟା ଇକ୍ୱେସନ୍ 1 ଥିଲା ଆମର, ଏଇଟା ହେଇଯିବ x minus 2 y equal to କେତେ ହେଇଯିବ? ଏଇଟା 40, ଏ 20ଟା ଏପଟେ ପଳେଇ ଆସିଲେ ମାଇନସ୍ 60।
X minus 2 equal to 60। ତ ଇକ୍ୱେସନ୍ 2 ହେଇଯିବ, ଠିକ୍ ଅଛି। ତ କେତେ ଥିଲା? X minus y equal to ଆମର ଥିଲା 20, ଆଉ ଗୋଟେ ଥିଲା x minus 2 y equal to ଆମର ହେଇଯିବ ମାଇନସ୍ 60। ତ ୟାକୁ ଯଦି ଆମେ ଫେଡ଼ିଦେବା, ତ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ଟା ହେଇଯିବ ମାଇନସ୍, ମାଇନସ୍ଟା ହେଇଯିବ ପ୍ଲସ୍, ମାଇନସ୍ଟା ହେଇଯିବ ପ୍ଲସ୍। ବର୍ତ୍ତମାନ ଏକ୍ସ ଏକ୍ସ ତ କଟିଗଲା ଏବଂ ପ୍ଲସ୍ ଟୁ ୱାଇରୁ ମାଇନସ୍ ଟୁ ୱାଇ ଗଲେ ଖାଲି ରହିବ ୱାଇ। ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 80, ଠିକ୍ ଅଛି। ତ ଆମର ୱାଇ ପାଇଗଲୁ 80। ତ ୱାଇ ଯଦି 80 ପାଇଯିବୁ, ୱାଇର ଭ୍ୟାଲୁ ଯଦି ଆମେ ଇକ୍ୱେସନ୍ ଫାର୍ଷ୍ଟରେ ପୁଟ୍ କରିଦେବା, ତ କେତେ ହେଇଯିବ? X minus 80 equal to 20. That implies that x equal to କେତେ ପାଇଗଲୁ ଆମେ? 100। ଏକ୍ସ ତ ପିରେ ଥିଲା 100, ୱାଇରେ ଥିଲା 80, ଠିକ୍ ଅଛି। ପିରେ ଥିଲା 100, କ୍ୟୁରେ ଥିଲା 80। ଏବେ ଯଦି ଏଥିରୁ 10 କାଢ଼ି ନେଇ ଏଥିରେ ମିଶାଇ ଦେବା, ତ 90 90 ହେଇଯିବ, ସେମ୍ ହେଇଯିବ। ଯଦି ଏଥିରୁ 20 କାଢ଼ି ଦେଇ ଏଥିରେ ମିଶାଇ ଦେବା, ତ 120, ଏଥିରେ 60 ହେଇଯିବ, ଦ୍ୱିଗୁଣ ହେଇଯିବ। ତ ଆମର ପିରେ ଥିଲା କେତେ? 100 ଏବଂ କ୍ୟୁରେ ଥିଲା କେତେ? 80। ତ ଆଶା କରୁଛି ଏଇ କୋଶ୍ଚିନ୍ଟା ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଦୁଇଟି ଇକ୍ୱେସନ୍ ବାହାରିବ ଏଥିରେ ଏବଂ ଇକ୍ୱେସନ୍କୁ ସଲ୍ଭ କଲେ ଆମର ଆନ୍ସର୍ ପାଇଯିବୁ ଆମେ। ତ ଆଶା କରୁଛି ଏ କୋଶ୍ଚିନ୍ଟା ବି ଆପଣମାନେ ବହୁତ ଭଲ ବୁଝିଯାଇଥିବେ। କୋଶ୍ଚିନ୍ ବଡ଼ ଦିଆଯାଇଛି, କିନ୍ତୁ ଆମକୁ ଟିକେ ମୁଣ୍ଡ ଖଟେଇବାର ଅଛି, ଠିକ୍ ଅଛି। ତ ବହୁତ ଇଜି କୋଶ୍ଚିନ୍, ଆପଣ ବହୁତ କମ୍ ସମୟରେ ୟାକୁ ସଲ୍ଭ କରିପାରିବେ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କୋଶ୍ଚିନ୍ ଦିଆଯାଇଛି, how many digits are there in square root of ଏତେ। ଏତେରେ ଏର ସ୍କୋୟାର ରୁଟ୍ ଯଦି ଆମେ ବାହାର କରିବା, ତ କେତେଟା ଆମର ଡିଜିଟ୍ ରହିବ? ତ ଫାଷ୍ଟ ମୁଁ ଏଇ କୋଶ୍ଚିନ୍ଟାକୁ ସଲ୍ଭ କରିବି, ଠିକ୍ ଅଛି। ତା ପୂର୍ବରୁ କିଛି ସୂତ୍ର ମୁଁ କହିବି। ଯଦି ଆମର ଡିଜିଟ୍ କେତେଟା ଦିଆଯାଇଛି, ଯଦି ଅଡ଼୍ ଦିଆଯାଇଛି, ସପୋଜ୍ ଏକ୍ସଟା ଆମର ଡିଜିଟ୍ ଅଛି ଟୋଟାଲ୍, ତା ରୁଟ୍ ଓଭର୍ ବାହାରିଲେ ଆମର କେତେଟା ଟୋଟାଲ୍ କେତେଟା ଆମର ଡିଜିଟ୍ ରହିବ? ତ ଯଦି ଏକ୍ସ ଦିଆଯାଇଛି, ଯଦି ଏକ୍ସ ଅଡ଼୍ ହେବ, ତ x plus 1 by 2 ଯେତିକି ହେବ, ସେତିକି ଆମର ସେତିକି ଡିଜିଟ୍, ତା ରୁଟ୍ ଓଭର୍ ବାହାର କଲେ ସେତିକି ଡିଜିଟ୍ ରହିବ। ଯଦି ଏକ୍ସଟା ଇଭିନ୍ ଥିବ, ସପୋଜ୍ ଇଭିନ୍ ଥିଲେ ଆମର x by 2 simply. Suppose ଆମର ଏକ୍ସ ଧର ଏଥିରେ ମନେକର ଆମର ପାଞ୍ଚଟା, ସପୋଜ୍ ମୁଁ କହୁଛି ପାଞ୍ଚଟା ଡିଜିଟ୍ ଅଛି, ତ simply 5 plus 1 by 2 equal to 6 by 2 equal to ତିନିଟା ଡିଜିଟ୍ ହେବ ଯଦି ରୁଟ୍ ଓଭର୍ ବାହାର କରିବୁ। ଯଦି ଏଥିରେ ମନେ କରିବା ଆମେ ଛଅଟା ଅଛି, ସିମ୍ପଲି କିଛି କରିବାର ନାହିଁ, 6 ବାଇ 2 କରିଦେବା ଇକ୍ୱାଲ୍ ଟୁ 3, ତ ଆମର ତିନିଟା ଡିଜିଟ୍ ରହିବ, ଠିକ୍ ଅଛି। ତ ସେହିପରି ୟାକୁ ଯଦି ଆମେ ସଲ୍ଭ କରିବା, ଦେଖିବା ଯେ କେତେଟା ଡିଜିଟ୍ ଅଛି। 1, 2, 3, 4, 5, 6, 7, ସାତଟା ଡିଜିଟ୍ ଅଛି। ତ simply 7 plus 1 by 2 କରିଦେବା equal to 8 by 2 equal to 4। ଆକୁ ଯଦି ରୁଟ୍ ଓଭର୍ ବାହାର କରିବା, ତ ଆମର ଆନ୍ସରରେ ଫୋର୍ ଡିଜିଟ୍ ଗୋଟେ ସଂଖ୍ୟା ଆମେ ପାଇବୁ, ଠିକ୍ ଅଛି। ଫୋର୍ ଡିଜିଟ୍ ଗୋଟେ ନମ୍ବର ଆମେ ପାଇବୁ। ତ ଆଶା କରୁଛି ଏ କୋଶ୍ଚିନ୍ଟା ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ତ କୋଶ୍ଚିନ୍ ଗୁଡ଼ିକ ଯଦି ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ, କାହିଁକିନା ଏପରି ଭିଡ଼ିଓ ବା ଏପରି କୋଶ୍ଚିନ୍ ବିଷୟରେ ସମସ୍ତଙ୍କୁ ଜାଣିବା ଦରକାର, ଠିକ୍ ଅଛି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କୋଶ୍ଚିନ୍ ଦିଆଯାଇଛି, a to the power x equal to b, b to the power y equal to c and x y z equal to 1, then what is the value of c to the power z? ତ ଆମର ଆନ୍ସର୍ କୁହାଯାଇଛି c to the power z କେତେ। ତ ଆମର a to the power x equal to b ଦିଆଯାଇଛି, then b to the power y equal to c ଦିଆଯାଇଛି, ଠିକ୍ ଅଛି। ତ ଆମେ ସିମ୍ପଲି ଏ ଯେଉଁ b to the power y equal to c ଦିଆଯାଇଛି, ଆମେ ଏଟା b to the power y ଜାଗାରେ ଲେଖିପାରିବା a to the power x to the power y equal to c ଲେଖିପାରିବା, ହଁ କି ନା? ଲେଖିପାରିବା, କାରଣ ଆମର ବି ଦିଆଯାଇଛି a to the power x, ତ ଆମେ ବି ଜାଗାରେ a to the power x ଲେଖିଛୁ। ତ ଏଟାକୁ ଆମେ ସଲ୍ଭ କରି କେମିତି ଲେଖିପାରିବା? A to the power x y equal to c, ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ଏ ଯଦି କୁହାଯାଇଛି ତୁମର c to the power z କୁହାଯାଇଛି, ଠିକ୍ ଅଛି। ତ ଆମେ କ'ଣ କରିବା? କ'ଣ ପାଇଥିଲୁ ଆମେ? C equal to a to the power x y ପାଇଥିଲୁ। Simply c to the power z କରିଦେବା। ଅବଭିୟସଲି ଆମେ a to the power x y to the power z କରିବା, ଠିକ୍ ଅଛି। ତ ଏଇଟା ହେଇଯିବ କେତେ? C to the power z equal to a to the power x y z ହେଇଯିବ, ଠିକ୍ ଅଛି। କେତେ ପାଇଗଲୁ ଆମେ? C to the power z equal to a to the power x y z। କିନ୍ତୁ ଆମେ ଜାଣିଛୁ x y z equal to ଆମର 1, ତ ଏଥିରେ କେତେ ହେଇଯିବ? 1, a to the power 1 equal to ଆମର ହେଇଯିବ ଆନ୍ସର୍ ଏ, ଠିକ୍ ଅଛି। ତ ଆଶା କରୁଛି ଏ କୋଶ୍ଚିନ୍ଟି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ମୁଁ ଆଉଥରେ କରିଦେଉଛି କୋଶ୍ଚିନ୍ଟା। Simply a to the power x equal to b ଦିଆଯାଇଛି, ତ b to the y equal to c ଦିଆଯାଇଛି, ତ ବି ଜାଗାରେ ଆମେ ଲେଖିବା a to the power x to the power y equal to c। ତ A to the power x y equal to ଆମର ହେଇଯିବ ସି। ସିରେ ଜେଡ଼୍ ଲେଖିଦେବା। ତ ଆମେ ଏପଟେ ବି ଜେଡ଼୍ ଗୋଟେ କରିଦେବା। ତ ଯେ ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ ହେଉଛି 1, ତ ଏ ଟୁ the power 1 ହେଇଯିବ। ତ ଆନ୍ସର୍ ହେଇଯିବ ଆମର ଏ। କ୍ଲିଅର୍? ତ ଆଶା କରୁଛି ଏ କ୍ୱେଶ୍ଚିନ୍ଟା ବି ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, the HCF and LCM of two number m and n are respectively 6 and 210. ଗୋଟେ ଦୁଇଟି ନମ୍ବର ଏମ୍ ଆଉ ଏନ୍ର ତାର HCF ଦିଆଯାଇଛି 6, LCM ଦିଆଯାଇଛି 210, ଠିକ୍ ଅଛି, ବା 210। If m plus n equal to 72, then 1 by m plus 1 by n equal to କେତେ ହେବ? ଏଇ କୋଶ୍ଚିନ୍ଟାରେ ବି କିଛି ନାହିଁ, ଆମେ ଏମିତି ସଲ୍ଭ କରିତେ ବହୁତ ଲେଟ୍ ହେବ ବା ବହୁତ ଟାଇମ୍ ନେଇଯିବ। ଆମେ ବହୁତ ସର୍ଟକଟ୍ ଟ୍ରିକ୍ ସଲ୍ଭ କରିବା, ଆପଣମାନଙ୍କୁ ମଜା ଆସିଯିବ ବା ଆପଣ ଖୁସି ହେଇଯିବେ କୋଶ୍ଚିନ୍କୁ ଦେଖିଲେ। ବହୁତ ଇଜି କୋଶ୍ଚିନ୍ ଦେଇଛି, ବହୁତ ବଢ଼ିଆ କୋଶ୍ଚିନ୍ ଦିଆଯାଇଛି, ତ ଆପଣମାନେ ଟିକେ ମୁଣ୍ଡ ଖଟାଇବାକୁ ପଡ଼ିବ। ଦେଖିବା କେମିତି ସଲ୍ଭ କରିବା। ଡାଇରେକ୍ଟ 1 by m plus 1 by ଏନ୍କୁ solve କରିବା। ତ ଏମ୍ ଆଉ ଏନ୍ର LCM କେତେ ହେଇଯିବ? ଏମ୍ ଆଉ ଏନ୍ ହେଇଯିବ। ଯଦି ଏମ୍ରେ ଏମ୍ ଏନ୍କୁ ହରିବା, ତ ଆମର ଆନ୍ସର୍ ହେଇଯିବ ଏନ୍, ଆଉ ଏନ୍ରେ ଯଦି ୱାନ୍ ଗଣିବା, ତ ଆମର ହେଇଯିବ ଏନ୍ ପ୍ଲସ୍ ଏନ୍ରେ ଯଦି ଏମ୍ ଏନ୍କୁ ହରିବା, ତ ଆମର ଆନ୍ସର୍ ହେଇଯିବ ଏମ୍, ଆଉ ଏମ୍ରେ ୱାନ୍ ଗଣିଲେ ଏମ୍। ଠିକ୍ ଅଛି। ବର୍ତ୍ତମାନ ଆମର ଏମ୍ ପ୍ଲସ୍ ଏନ୍ କେତେ ଦିଆହେଇଛି? 72। ଏମ୍ ଏନ୍ ଜାଣିନୁ ଆମେ କେତେ। ଆମେ ଜାଣିଛୁ ଦୁଇଟି ସଂଖ୍ୟାର ଗୁଣଫଳ କାହା ସାଙ୍ଗରେ ସମାନ ହେବ? ସେଇ ଦୁଇଟି ସଂଖ୍ୟାର LCM ଏବଂ HCMର ପ୍ରଡ଼କ୍ଟ ସାଙ୍ଗରେ। ଠିକ୍ ଅଛି। Product of two number equal to the product of LCM and HCF of these two number. ଠିକ୍ ଅଛି। ତ ଆମେ ଏଠି କ'ଣ ଲେଖିବା? 6 ଇଣ୍ଟୁ 210। ଠିକ୍ ଅଛି। ତ କେତେ ପାଇଯିବ ଆମେ answer? 1 by m plus 1 by n ଆମର କେତେ ପାଇଯିବ ଆନ୍ସର୍? 72 ବାଇ 6 ଗୁଣିଲେ 6 0 0 6 1 6 6 2 1260, 72 ବାଇ 1260। ତ ଫାଷ୍ଟ ତ ସିମ୍ପଲି ୟାକୁ ଆମେ କେତେରେ କାଟିବା? 72 ଦିଆଯାଇଛି ନା, ତ 36ରେ କାଟିବା। ଦେଖିବା, 36ରେ କାଟିଲେ 36 ଇଣ୍ଟୁ 2 ଯେ 12 ହେଇଯିବ। ଏବେ 36 ଯଦି ୟାକୁ କାଟିବା, ତ ଆମର ହେଇଯିବ କେତେ? 35 ହେଇଯିବ। ଦେଖିବା, 36, 35, 30, 0 6 2 1। ହଁ, ତ ହେଇଯିବ ଏଠି 35। ତ ଆମର କରେକ୍ଟ ଆନ୍ସର୍ କେତେ ହେଇଯିବ? 2 by 35, 2 by 35। ତ କରେକ୍ଟ ଆନ୍ସର୍ କେତେ ହେଇଯିବ? Option number A, 2 by 35। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ମୁଁ ଆଉଥରେ କରିଦେଉଛି। ସିମ୍ପଲି 1 ବାଇ ଏମ୍କୁ ନେଇଯିବା ପ୍ଲସ୍ 1 ବାଇ ଏନ୍କୁ ନେଇଯିବା। ଏର LCM ଯଦି ବାହାର କରିବା, କେତେ ହେଇଯିବ? ଏମ୍ ଏନ୍ ହେଇଯିବ। ଆଉ ଯଦି ସଲ୍ଭ କରିବା, ତ ହେଇଯିବ ଏନ୍ ପ୍ଲସ୍ ଏମ୍। ତ ସିମ୍ପଲି ଏନ୍ ପ୍ଲସ୍ ଏମ୍ କେତେ ଦିଆଯାଇଛି ଆମର? 72 ଦିଆଯାଇଛି। 72 ବାଇ ଏବଂ ଦୁଇଟା ସଂଖ୍ୟାର ଗୁଣଫଳ, ଆମର ଗୁଣଫଳ HCF ଆଉ LCMର ଗୁଣଫଳ ସମାନ ହେବ। ତ ହେଇଯିବ 1260। ତ ୟାକୁ ଯଦି ଆମେ 36ରେ କାଟିବା, ତ ଏଇଟା ହେଇଯିବ 35, ଏଇଟା ହେଇଯିବ 2। ତ ଆମର ଆନ୍ସର୍ ହେଇଯିବ 2 ବାଇ 35। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଆଶା କରୁଛି କୋଶ୍ଚିନ୍ଟା ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ତ ଭିଡ଼ିଓଟି ଯଦି ପସନ୍ଦ ଆସୁଛି ବା କୋଶ୍ଚିନ୍ ଯଦି ଆପଣ ବୁଝିଯାଉଛନ୍ତି, ତ ନିଶ୍ଚିତ ଭିଡ଼ିଓ ଲାଇକ୍ କରନ୍ତୁ ବା ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ଏବଂ ଆପଣ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ନ ଦେଖିଛନ୍ତି, ତ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦିଆଯାଇଛି, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସବୁ ଡିସ୍କସ୍ ହେଇଛି, ବହୁତ ମ୍ୟାଥ୍ କୋଶ୍ଚିନ୍ ଡିସ୍କସ୍ ହେଇଛି, ଜେନେରାଲ୍ ଆୱାରନେସ୍ କୋଶ୍ଚିନ୍ ଡିସ୍କସ୍ ହେଇଛି, କମ୍ପ୍ୟୁଟର କୋଶ୍ଚିନ୍ ବହୁତ ଡିସ୍କସ୍ ହେଇଛି ଏବଂ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ମଧ୍ୟ ବହୁତ ଡିସ୍କସ୍ ହେଇଛି। ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଏ ଥିଲା ଆଜି ଆମର ଆଜିର ଲାଷ୍ଟ କୋଶ୍ଚିନ୍। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଭାବରେ ବୁଝିଯାଇଥିବେ। ତ ଯଦି କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କୁ ଅଧିକ କୋଶ୍ଚିନ୍ ଦରକାର ହୁଏ, ତ ଆପଣ ମୋ ୱେବସାଇଟ୍ competitive 24x7, 24x7ରେ ଭିଜିଟ୍ କରି ଆପଣ ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବେ, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ସେଥିରେ ମଧ୍ୟ ବିଭିନ୍ନ ମିନି ମକ୍ ଟେଷ୍ଟ ଦିଆଯାଇଛି। ତାକୁ ଆପଣମାନେ ସଲ୍ଭ କଲେ ଆପଣମାନଙ୍କୁ ବହୁତ ଫାଇଦା ହେବ। ଠିକ୍ ଅଛି। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।